ଆଜିର ଭ୍ଲଗ୍ରେ ଆପଣମାନଙ୍କୁ ମୁଁ ଦେଖେଇବି ଯେ ଅଗରବତୀ ଯେଉଁଟା ମୁଁ ବନାଉଛି, ତିଆରି କରୁଛି। ଚାଲନ୍ତୁ ଦେଖନ୍ତୁ। ଏଇଠି ମୁଁ ବର୍ଷା ପାଇଁ କେବଳ ଏଠି ଶୁଖେଇଛି, ଆଉ ଡ୍ରାୟର୍ ମେସିନ୍ରେ ତ ଶୁଖେଇ ହେଉନି, କାହିଁ ଲାଇନ୍ ପ୍ରୋବ୍ଲେମ୍ ଆମର ଟିକେ ହେଇଯାଉଛି। ଗାଁ ଗହଳି ତ ଲାଇନ୍ ଆପଣ ଜାଣିଥିବେ, ଲାଇନ୍ ପ୍ରାୟ କଟିଯାଏ, ତ ସେଥିପାଇଁ ଏଇ ତଳେ ଶୁଖେଇ ଦେଇଛି। ତ ଯଦି ବର୍ଷା କମିଗଲା ପରେ ମାନେ ଲାଇନ୍ ଆସିବ, ତାପରେ ଡ୍ରାୟର୍ ମେସିନ୍ରେ ଶୁଖାଏ। ଇଏ କମ୍ରେ ଶୁଖେଇଛି, କମ୍ରେ ତ ବର୍ଷା ଲାଇନ୍ ନ ରହିଲେ ତ କିଛି କରିହେଉନି ନା, ସେଥିପାଇଁ କମ୍ କରିଛି, ତ କମ୍ରେ ଶୁଖେ। କିମ୍ବା ମୁଁ ଏଇ ଘରେ ହିଁ ବନାଏ, ମାନେ ପ୍ୟାକିଂ କରେ। ଆଉ ମେସିନ୍ ଯେଉଁଟା ପକାଇଛି, ସେଇଟା ମେସିନ୍ ସେ ଆର ପଟେ ଆମର ପକା ହେଇଛି। ତ ସେଇ ଭିଡ଼ିଓଟା ମୁଁ ବନେଇବି, ଦେଖିବେ ବି ଆପଣ, କାରଣ ଏଠି ସବୁ ମୋର ଜିନିଷ ରୁହେ। ଚାଲନ୍ତୁ ଏବେ ଦେଖିବା ମୋର ମେଟେରିଆଲ୍, ମାନେ ପାଉଡ଼ର ଗୁଣ୍ଡ ସବୁ ଏଠି ହିଁ ରୁହେ, କାଠି ସବୁ ଏଇ ଘରେ ହିଁ ରୁହେ। ଦେଖନ୍ତୁ ଇଏ ଏଠି ହିଁ ସବୁ ମୁଁ ଏଇ ଘରେ ହିଁ ରଖେ। ତ ଏଇଠି ମୋର ସବୁ ମେଟେରିଆଲ୍ ରହୁଛି। ଦେଖନ୍ତୁ, ଏଠି ମୋର ସବୁ ମେଟେରିଆଲ୍ ମାନେ ଏଇ ଘରେ ହିଁ ସବୁ ରଖେ। ଏଇ ଘରେ ମେଟେରିଆଲ୍, ଏଇ ଗୁଣ୍ଡ ଗୁଣ୍ଡି ସବୁ ରହିବ ଏଠି, ପ୍ରାୟ ସବୁ ଏଇ ଘରେ ହିଁ ରଖେ। ତାପରେ ସବୁ ଜିନିଷ ଧର ପ୍ୟାକେଟ୍ କରିବାର ଅଛି, ତ ପ୍ୟାକେଟ୍ ପାଇଁ ଏଇ ଘରେ ହିଁ ଯାହା ସବୁ କରେ, ମାନେ ଭର୍ତ୍ତି କରିବାର ଅଛି ତ ମୁଁ ଏଠି ହିଁ କରେ, ଏଇ ରୁମ୍ରେ ହିଁ କରେ। ଏଇଠି ମୋର ସବୁ ଜିନିଷ ଦେଖିପାରୁଥିବେ, ସବୁ ଅଛି। ଆଉ ଯେତେବେଳେ ଧର ଟିକେ କାଟିମଲା କାମ କରୁ କରୁ, ତ ଏଇଟା ବେଡ଼୍ରେ ବି ମୁଁ ରେଷ୍ଟ କରେ ଏଇଟା। ଆଉ ଏଠି କେବଳ ଖାଲି ଗୋଟିଏ ଫ୍ୟାନ୍ଟିଏ ଲାଗିଛି, ଆଉ କିଛି ନାହିଁ। ଦେଖନ୍ତୁ, ତ ଏଇଭଳି ଚାଲିଛି ମୋର। ଆଉ ମୋ ଭ୍ଲଗ୍, ଇଏ ଭ୍ଲଗ୍କୁ ମୋର ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ନୂଆ ଭ୍ଲଗ୍ ବି ଆପଣ ଦେଖିପାରିବେ, ଡେଲି ଭ୍ଲଗ୍ କରିବି, ଆପଣ ଦେଖିପାରିବେ। ଏ ଅଗରବତୀ ବିଷୟରେ ବି ଆପଣଙ୍କୁ ସବୁ ଡିଟେଲ୍ସର ବି ଭିଡ଼ିଓ କରିବି। ରହିଲି, ଯଦି ଭଲ ଟିକେ ଭଲ ଭ୍ଲଗ୍ଟି ଯଦି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ରହିଲି, ଜୟ ଜଗନ୍ନାଥ।